ଆରମ୍ଭ, ଓୟୋ ରୁମ୍ରେ ଶେଷ। ରାଜା ଭଳି ପୁଅକୁ ମାରିଲା କିଏ? ସନ୍ଦେହରେ ପ୍ରେମିକା। ବାବୁନା ସଙ୍ଗେ ଓୟୋ ରୁମ୍ରେ କିଏ କିଏ ଥିଲେ? ପ୍ରେମିକା ସଙ୍ଗେ ସେ ଦୁଇଟି ଟୋକା କିଏ? କୁଆଡ଼େ ଫେରାର ଏବେ ବାବୁନା ପ୍ରେମିକା? ରାତି 3ଟାରେ କାହିଁକି କଲ୍ କଲେ ବାବୁନାଙ୍କ ପ୍ରେମିକା? ଘରେ ଜାଣିଥିଲେ ଆମ ବାବୁନା ବେଙ୍ଗାଲୁରୁରେ, ହେଲେ ପ୍ରେମିକା ସଙ୍ଗେ ଥିଲା ଓୟୋରେ। ପ୍ରେମର କାହାଣୀର ଶେଷ ଭାଗରେ ପ୍ରେମିକର ଜୀବନ ଗଲା। ପ୍ରେମିକା ବିଶ୍ୱାସଘାତକ ସାଜିଲା ନା ପ୍ରେମିକ ସହ ଆଉ କିଛି ଘଟିଲା? ଏ ସମସ୍ତ ଘଟଣାର ମୂକସାକ୍ଷୀ ସେଇ ଓୟୋ ହୋଟେଲ। କ'ଣ ଘଟିଲା ଓୟୋ ରୁମ୍ ନମ୍ବର 206ରେ? କ'ଣ ହେଲା ରାତିରେ? କାହିଁକି ପ୍ରାଣ ହରାଇଲେ ବାବୁନା? ବାବୁନାଙ୍କ ବେକରେ ସେ ଦାଗ କ'ଣ? କାହିଁକି ଘରେ କହିଥିଲେ ସେ ଅଛନ୍ତି ବେଙ୍ଗାଲୁରୁରେ? ପ୍ରେମ, ଲିଭିନ୍ ଓ ପରେ ପ୍ରେମିକର ସନ୍ଦେହଜନକ ମୃତ୍ୟୁ। ପ୍ରେମିକର ମୃତ୍ୟୁ ପରେ ଫେରାର ହୋଇଯାଇଛି ପ୍ରେମିକା। ମୃତ୍ୟୁ ବେଳେ ଆଉ ଦୁଇ ଯୁବକ ଝିଅ ସହ ଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏ ଘଟଣା ଆହୁରି ସନ୍ଦେହ ସୃଷ୍ଟି କରୁଛି। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ଏକ ଓୟୋ ହୋଟେଲରେ ଏଭଳି ଘଟଣା ଘଟିଛି। ପୁରୁଣା ଭୁବନେଶ୍ୱର ଅଞ୍ଚଳର ବୁବୁନା ପ୍ରଧାନ ବେଙ୍ଗାଲୁରୁର ଏକ ସଫ୍ଟୱେର କମ୍ପାନୀରେ ଚାକିରି କରନ୍ତି। ପରିବାର ଲୋକେ ଜାଣିଥିଲେ ପୁଅ ବେଙ୍ଗାଲୁରୁରେ ଚାକିରି କରିଛି ବୋଲି। ହେଲେ ପୁଅ ପରିବାରକୁ ନ ଜଣାଇ ଭୁବନେଶ୍ୱରରେ ପୋଖରୀପୁଟରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ବୁବୁନାଙ୍କ ପ୍ରେମିକା ବୁବୁନାଙ୍କ ସମ୍ପର୍କୀୟ ଭଉଣୀଙ୍କୁ ଫୋନ୍ କରି କହିଥିଲେ, ବୁବୁନା ହୋଟେଲରେ ରସି ଲଗାଇ ଦେଇଛି, ତୁରନ୍ତ ଆସ। ଏହା ଶୁଣି ପରିବାର ଲୋକ ପୋଖରୀପୁଟ ସ୍ଥିତ ହୋଟେଲକୁ ଯାଇ ବୁବୁନାଙ୍କୁ ନେଇ ଆସିଥିଲେ ଡାକ୍ତରଖାନା। ପରେ ସେଠାରେ ଡାକ୍ତର ବୁବୁନାଙ୍କୁ ମୃତ ଘୋଷଣା କରିଥିଲେ। ବୁବୁନାଙ୍କ ପ୍ରେମିକାଙ୍କ ସଙ୍ଗେ ଦୁଇ ଜଣ ପୁଅ ହସ୍ପିଟାଲ ଯାଇ ଆସିଥିଲେ, ଆଉ ତାପରେ ସମସ୍ତେ ଗାୟବ।
3ଟା ସମୟ ଆଉ କହିଲେ ଯେ ରସି ଲଗେଇ ଦେଇଛି, ଆଉ ଆସିକି ତାକୁ ଜଲ୍ଦି ନିଅ ମେଡ଼ିକାଲ, ତା ହାର୍ଟ ବିଟ୍ ଚାଲୁଛି। ତ ମୁଁ ମଉସାଙ୍କୁ ଫୋନ୍ କଲି, ଜଲ୍ଦି ଜଲ୍ଦି ଯାଅ, କ'ଣ କରିଛି ସେ, ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରେଇବା ଆମେ। ତ ମଉସା ଆସିଥିବେ, ତାପରେ କ'ଣ ହେଇଛି ମୁଁ ଜାଣିନି, ମୁଁ ତ ପଛରେ ଆସିଲି।
ଏବେ ସେଇ ଯୋଉ ଯିଏ ପ୍ରେମିକା, ଯେ ଯୁବତୀ ଏଇଠିକି ଆସିଥିଲେ ହସ୍ପିଟାଲ?
ହୁଁ, ସିଏ ଆଣିକି ଆସିଥିଲେ ନା ମିଶିକି ସବୁ। ସେ ଥିଲେ ହୋଟେଲରେ, ତ ସେ ମିଶିକି ମଉସା ଆଉ ମୋ ତାଙ୍କ ସାନ ପୁଅ ଆଉ ସିଏ ଆଣିକି ଆସିଥିଲେ, ମଉସା କହୁଛନ୍ତି, ମୁଁ ଦେଖିନି।
ଏବେ ଆପଣ ଫୋନରେ କଥା ହଉଥିଲେ, କଣ କହୁଛନ୍ତି?
ସିଏ କହୁଛନ୍ତି ସେ ଜିଦ୍ଦି କରୁଛି କଲା, ଆଉ ସବୁବେଳେ ଡରଉଥିଲା, ମୁଁ ମରିଯିବି ମରିଯିବି, ଆଉ ଏମିତି କଲା। ମୁଁ କହିଲି କାହିଁକି, ତାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଇଥିବ ମୁଁ କହିପାରିବିନି। ତାହେଲେ ଲଭ୍ ତ ଯେହେତୁ ଡିଷ୍ଟର୍ବାନ୍ସ।
ଆଚ୍ଛା, ଘର ଲୋକ ଜାଣିଛନ୍ତି ଯେ ପୁଅ ବାଙ୍ଗାଲୋରରେ ଅଛି ନା ଭୁବନେଶ୍ୱରରେ ଅଛି?
ନା, ପୁଅ ବାଙ୍ଗାଲୋର ଅଛି ବୋଲି ମୁଁ ବି ଜାଣିଥିଲି, ମୁଁ ଜାଣିନଥିଲି ସେ ଭୁବନେଶ୍ୱରରେ ଅଛି ବୋଲି।
ମାନେ କେହି ବି ଜାଣିନଥିଲେ ସେ ଭୁବନେଶ୍ୱରରେ ଅଛି ବୋଲି?
ନା।
ତ ହଠାତ୍ ଏବେ ଜାଣିଲ ଯେ ଯେତେବେଳେ ମାନେ ଇଏ ଖବର ଆସିଲା ସେ ଭୁବନେଶ୍ୱରରେ ଅଛି?
ହଁ, ମୋତେ ସେ ଯେତେବେଳେ ପୋଖରୀପୁଟରେ ଅଛି ମୁଁ ଜାଣିଲି ସେତେବେଳେ, ମୁଁ ଆଗରୁ ବି ଜାଣିନଥିଲି।
ମାନେ ଇଏ ଝିଅ ଡକେଇଥିବ ବୋଲିକି ତ ବାଙ୍ଗାଲୋରରୁ ଆସିଛି ପୁଅ।
ସେଇଟା ମୁଁ କହିପାରିବିନି, ସିଏ ଜାଣିଥିବ, ସିଏ ଜାଣିଥିବ କି ଆଉ କିଏ ଜାଣିଥିବ, ତାଙ୍କ ସାଙ୍ଗସାଥି କିଏ ଜାଣିଥିବ, ମୁଁ କହିପାରିବିନି। ମୁଁ ତ ମୂଳରୁ କିଛି ଜାଣିନି। ସେ କଲ୍ କଲା ଖାଲି, ମୁଁ ମଉସାଙ୍କୁ କଲ୍ କରିକି କହିଲି।
କେତେ ଦିନ ଧରିକି ଇଏ ଉଭୟ ସମ୍ପର୍କରେ ଥିଲେ ଏ କଥା, କାରଣ ଆପଣଙ୍କ ସହିତ କଥା?
ହଁ, ମୁଁ ତ ବର୍ଷେ ହେବ ଜାଣିଛି। ମୋତେ କହିଲା ଯେ ମୁଁ ଆକୁ ଲଭ୍ କରୁଛି ଆଉ ଦେଖେ ଭଲ କି ମନ୍ଦ। ମୁଁ କହିଲି ହଁ ଭଲ, ଲଭ୍ ମ୍ୟାରେଜ୍, ଆଜିକାଲି ତ ସମସ୍ତେ ଲଭ୍ କରୁଛନ୍ତି।
ଝିଅ କଣ କରୁଛି?
ଝିଅ କୋଉଠି କ୍ଲିନିକରେ, କ'ଣ ସ୍କିନ୍ କ୍ଲିନିକ୍ ନା କୋଉ କ୍ଲିନିକରେ ମୁଁ କହିପାରିବିନି।
ପୁଅ କିନ୍ତୁ ବାଙ୍ଗାଲୋରରେ ସଫ୍ଟୱେର?
ହଁ, ସେ ଜବ୍ କରିବା ପାଇଁ ଯାଉଥିଲା।
ସିଏ କହିଲା ଆମ ଝିଆରିକି କହିଲା, ତମ ବାପୁ ରହ, ବାପୁ ପଡ଼ିଛି ଆସ, ବେହୋସ ହେଇକି ପଡ଼ିଛି ଆସ। ହେଲା, ସିଏ ଆମକୁ ଝିଅ ଫୋନ କଲା, ମଉସା କ'ଣ ବାପୁ କହୁଛି ପୋଖରୀ ବୁଡ଼ିରେ ବେହୋସ ହେଇକି ପଡ଼ିଛି। ଆଉ ସିଏ ପୁଅର ସାନ ପୁଅର ତା ବାବାର ଗଲେ, ଗଲାବେଳକୁ ସିଏ ବାରଣ୍ଡାରେ ତାକୁ ମାରିକି ଶୁଆଇସିନି ହେଲା।
ତ ସେଇ ଝିଅ ବି ସାଙ୍ଗରେ ଆସିଥିଲା ହସ୍ପିଟାଲ ପର୍ଯ୍ୟନ୍ତ?
ହଁ, ଆସିକିନି ମାନେ ସେ ଭଲ ହେଲା ଯେ ମୁଁ ମା କିଛି କରିନି, ଇଏ ସୁଇସାଇଡ୍ କରିଦେଇଛି କି ଇଏ କରିଛି କି, ଭଲ ହବ ବୋଲି ଆସିଥିଲା ଆଉ କ'ଣ।
ମାନେ ଝୁଲନ୍ତା ଅବସ୍ଥାରେ ନଥିଲା?
ନା, ଶୋଇଥିଲା ତଳେ ହାଫ ପ୍ୟାଣ୍ଟ ପିନ୍ଧିକିନି।
ସେଇଥିପାଇଁ ସନ୍ଦେହ ହଉଛି ଯେ
ଆଉ ଯୋଡ଼େ ଟୋକା ଥିଲେ ବା ତା ସାଙ୍ଗରେ, ସେ ଝିଅ ସାଙ୍ଗରେ ଆଉ ଯୋଡ଼େ ଟୋକା ଥିଲେ। ଏ ହସ୍ପିଟାଲରେ ବି ଟୋକା ଦିଟା ତାକୁ ନେଇକି ଯାଇଛନ୍ତି, ସେ ପଦ୍ମାବତୀର ସେ ଟୋକା ଦିଟା।
ଏ ଘଟଣାରେ କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ବୁବୁନା ଘରେ କହିଥିବା ମିଛ କଥା।
କେବେଠାରୁ ଓ କାହିଁକି ବେଙ୍ଗାଲୁରୁରେ କହି ଭୁବନେଶ୍ୱରରେ ରହୁଥିଲା ସେ? ଯଦି ପରିବାର ଲୋକ ପ୍ରେମ ବିଷୟରେ ଜାଣିଥିଲେ, ତେବେ ସେମାନଙ୍କୁ ମିଛ କହି କାହିଁକି ହୋଟେଲରେ ରହୁଥିଲେ? ଓୟୋ ରୁମ୍ରେ କିଛି ଝଗଡ଼ା ପାଇଁ ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି ବୁବୁନା, ନା ତାଙ୍କୁ ହତ୍ୟା କରି ରସି ଲଗେଇ ଦେଇଥିବାର ମିଛ କୁହାଯାଉଛି? ସେପଟେ ଯୁବତୀ ଜଣକ ପୁଅକୁ ମାରିଦେଇଥିବାର ସିଧା ଅଭିଯୋଗ ଆଣିଛନ୍ତି ମୃତ ବୁବୁନାଙ୍କ ବାପା। କହିଛନ୍ତି, ପୁଅକୁ ହୋଟେଲରୁ ରିସିଭ୍ କଲାବେଳେ ଦୁଇ ଯୁବକ ସେ ଝିଅ ସହ ଥିଲେ, ତେଣୁ ତାକୁ ହତ୍ୟା କରିଥିବା ସନ୍ଦେହ ହେଉଛି ବୋଲି ବୁବୁନାଙ୍କ ବାପା କହିଛନ୍ତି।
ସେଇ କଥା କହିଲି ପରା, ସେ ଝିଅକୁ ତାର ଭଲ ବାବୁ ହେଇଥିଲେ। କାଲି ରାତି 9ଟାରେ, କାଲି ଦିନ 12ଟାରେ ଗୋଟାକରେ ଝଗଡ଼ା ହେଲେ, ପୁଣି ରାତି 9ଟାରେ ଆସିକି ମୋ ପୁଅକୁ ଏଠି 2ଟା ଟୋକା ଧରିକି ଆଣିକି ମାରିକି ତାକୁ ପକେଇ ଦେଇଛନ୍ତି। ହଁ, ଝିଅ ସାଙ୍ଗରେ ଆସିଥିଲା ନା। ରାତିରେ ଯେତେବେଳେ ଫୋନ କଲା ଝିଅ ଆମ ଝିଅକୁ, ଆମ ଝିଅ କହିଲା ଯେ ମଉସା, ରାତି 3ଟାରେ, ମଉସା ଆଉ ବାପୁ କ'ଣ ଏପଟେ ପଡ଼ିଛି କୋଉ ଲଜରେ, ତମେ ଯା। ଲୋକେସନ ସେ ଝିଅ ଦେଲା, ଯୋଉ ବର୍ଷା ବୋଲି ଯୋଉ ଝିଅ, ସେ ଲୋକେସନ ଦେଲା। ଲୋକେସନ ଦେବା ଭିତରେ ଆମେ ଯାଇକି ତଥାପି ସାନ ପୁଅର ମୋର ଏପଟ ସେପଟ ଏପଟ ସେପଟ ଗଳି କନ୍ଦି ଖୋଜି ଖୋଜି ପାଇଗଲୁ। ପାଇଗଲା ବେଳକୁ ଗୋଟେ ତା ଗେଟ୍ ପାଖରେ ଗୋଟେ ଅଟୋ ଲାଗିଛି, ଆଉ ଯୋଉଟା ଟୋକା ଏପଟ ସେପଟ ଖାଲି ଆଗକୁ ପଛ ଆଗକୁ ପଛ ଆଗକୁ ପଛ ହଉଛନ୍ତି। ଆରେ କ'ଣ ଇଏ କଥା? ଆମେ ଯେତେବେଳେ ସେ ବର୍ଷା, ଆମେ ବୋପା ପିଲା 2 ଜଣ ଯାକ ଯେତେବେଳେ ଉପରକୁ ଶୋଇବୁ, ମୋ ପୁଅକୁ, ରଜା ଭଳିଆ ପୁଅକୁ ଗୋଟେ ଛିଣ୍ଡା ହାଫ ପ୍ୟାଣ୍ଟ ପିନ୍ଧେଇକି ସବୁ ଶୁଆଇଛନ୍ତି ପ୍ୟାଣ୍ଟରେ। ଟେକିକି ଆଣିଲା ବେଳକୁ ସେ ହାତ ଖାଲି ନଡ଼ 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 କରୁଛି। ମୁଁ ତଥାପି ବିଶ୍ୱାସ କରିନି ମୋ ପୁଅ ମରିନି ବୋଲିକି। ମୁଁ କହିଲି ମୋ ପୁଅ ଯୋଉ ବେହୋସ ହେଇଯାଇଥିବ, କିଛି ଅସୁବିଧା ନାହିଁ, ତାକୁ ଧରେ। ସେ ଅଟୋ ଫଟୋ ସବୁ ଠିକ୍ କରିକି ରଖିଛନ୍ତି ଆମ ପାଇଁ। ଚିନ୍ତା କରନ୍ତୁ, ରାତି 3ଟାରେ ଏଠି ହେଲା ବେଳକୁ ଡକ୍ଟର ମନା କରୁଛି, କହିଲା ନାଇଁ ଏ 20 ମିନିଟ୍ ହେଲା। କୋଉଠି କହିଲେ ଲଜଟା ହେଉଛି ପୋଖରୀପଟ DAV school ସାମ୍ନାରେ। ଏଠି ଡକ୍ଟର କହୁଛି 20 ମିନିଟ୍ ହେଲା ସେ ଡେଟ୍ କରି।
ପାଖକୁ ଗୋଟେ ଖବର ଆସିଲା ଯେ ଗୋଟେ ପୁଅଟେ ଡେଥ୍ ହେଇଯାଇଛି, ଆଉ ସେମାନେ ଗୋଟେ ଥିଲେ ଗୋଟେ ହୋଟେଲରେ ଆମ ପୋଖରୀପୁଟ ଏରିଆରେ। ଆଉ ବର୍ତ୍ତମାନ ପୁଅର ମୃତଦେହ ଆମର କ୍ୟାପିଟାଲ ମେଡିକାଲରେ ଅଛି, ଆଉ ଆମେ ତାର ପୋଷ୍ଟମର୍ଟମ ପାଇଁ ଏବେ କରିବୁ। ଆଉ ଘଟଣା କ'ଣ ପାଇଁ ଘଟିଲା, ଏଥିରେ କ'ଣ କେଉଁମାନେ ଦାୟୀ ଅଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଏବେ ଘଟଣାର ତଦନ୍ତ ଚାଲିଛି। ଘଟଣା
ହୋଟେଲକୁ ଯାଇଥିଲେ?
ବଡି କୋଉ ସର୍କମଷ୍ଟାନ୍ସେସରେ ମିଳିଛି, କୋଉ ଜାଗାରୁ?
ଏବେ ସେ ବିଷୟରେ ଆମେ ଅଧିକା କିଛି କହିପାରିବୁନି। ଘଟଣାର ତଦନ୍ତ ଚାଲିଛି। ଘଟଣା ତଦନ୍ତ ସରିଲା ପରେ ଆପଣମାନଙ୍କୁ ନିଶ୍ଚୟ।
ହୋଟେଲର ଏସ୍ଏଫ୍ଏସ୍ଏଲ୍ ଡକାଯାଇକି
ଏବେ ଘଟଣାର ତଦନ୍ତ ଚାଲିଛି, ଆପଣମାନଙ୍କୁ
ଡେଡ୍ ବଡି ପାଖରେ କିଏ ଥିଲେ ସେ ପାଖରେ?
ଆମେ ଏବେ କିଛି କହିପାରିବୁନି। ଘଟଣା ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆପଣଙ୍କୁ
ସିସିଟିଭି ବି ଦେଖାଯିବ।
ଆମେ ଘଟଣାର ପୁରା ତଦନ୍ତ କରିବୁ, ତାପରେ ଆପଣମାନଙ୍କୁ ଆମେ ଡିଟେଲଟା
ପରିବାର ଲୋକ ଗୋଟେ ଅଭିଯୋଗ କରୁଛନ୍ତି।
ସବୁ ଜିନିଷର ଆମେ ତଦନ୍ତ କରୁ। ତଦନ୍ତ ସରିଲା ପରେ ଆପଣଙ୍କୁ।
ତେବେ ଯୁବତୀ ଧରାପଡ଼ିବା ପରେ ଏ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ। ପୋଲିସ କେବେ ଏ ଘଟଣାର ମୂଳକୁ ଯାଇ ପ୍ରକୃତ କାରଣ ବାହାର କରିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।